Hi friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଫୁଲକୋବି କୁର୍ମା।
ଦେଖନ୍ତୁ, ମୁଁ କୋବି ଆଳୁ କୁର୍ମା ବନେଇବା ପାଇଁ କ'ଣ କ'ଣ ନେଇଛି। କୋବିକୁ ଭଲ ଭାବରେ ଧୋଇ ହଳଦୀ ପାଣିରେ ରଖିଛି। ଆଳୁକୁ ନେଇଛି କିଛି, କ୍ୟାପ୍ସିକମ୍ ନେଇଛି, ପିଆଜ, କସ୍ତୁରୀ ମେଥି, କାଜୁ ଚାରମଗଜର ପେଷ୍ଟ, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ଲୁଣ, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସବଜି ମସଲା। ବର୍ତ୍ତମାନ ଚାଲନ୍ତୁ ଆମର କୋବିକୁ। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଥିଲି। କଡ଼େଇରେ ତେଲ ଗରମ ହେଇଯାଇଛି ଆମର। ବର୍ତ୍ତମାନ ଆମର କୋବିକୁ ଫ୍ରାଏ କରିବା। କୋବିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଦେଖନ୍ତୁ, କୋବି ବର୍ତ୍ତମାନ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ କୋବିକୁ ବାହାର କରିନେବି। ଦେଖନ୍ତୁ, ମୁଁ କୋବି ବାହାର କରିନେଇଛି। ବର୍ତ୍ତମାନ ତା ଦେହରେ ଆଳୁକୁ ଦେଇଦେବି। ଆମେ ଆଳୁକୁ ବି ଫ୍ରାଏ କରିନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ବର୍ତ୍ତମାନ ଆଳୁ ବି ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହେଇଯାଇଛି। ବର୍ତ୍ତମାନ ଆଳୁକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଆଳୁ ବାହାର କରିନେଇଛି। ତା ଦେହରେ ତେଲ ବି ବାହାର କରିନେଇଛି। ଯେତିକି ତେଲ 2 ସ୍ପୁନ୍ ମୁଁ ରଖିଛି ଆମର ପିଆଜ ଭାଜି ହେବା ପାଇଁ। ବର୍ତ୍ତମାନ ମୁଁ ତା ଦେହରେ ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ତା ଦେହରେ ରଖିଥିବା ମୁଁ କ୍ୟାପ୍ସିକମ୍କୁ ଦେଇଦେଉଛି। କ୍ୟାପ୍ସିକମ୍କୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, କ୍ୟାପ୍ସିକମ୍ ବି ଆମର ଟିକେ ନରମ ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ଆମର ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ତା ଦେହରେ ରଖିଥିବା ମୁଁ ଶୁଖା ମସଲା ଦେଇଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ସବଜି ମସଲା ପାଉଡ଼ର। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ। ଆକୁ ବର୍ତ୍ତମାନ ଆଉ ଟିକେ ସମୟ ଆମେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମ ଶୁଖା ମସଲା ବି ଭଲ ଭାବରେ ମସଲା ସହିତ ମିଶି ଯାଇଛି। ବର୍ତ୍ତମାନ ମୁଁ ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେଉଛି। ଟମାଟୋକୁ ଆମେ ଭଲ ଭାବରେ କଷି ନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋ ବି ଭାଜି ହେଇଗଲାଣି, ଭଲ ଭାବରେ କଷି ହେଇସାରିଲାଣି, ମସଲାରୁ ତେଲ ଛାଡ଼ିଲାଣି। ଆପଣ ଜାଣିବେ ଆପଣ ମସଲା ବି ଆମର ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ତା ଦେହରେ ରଖିଥିବା ମୁଁ କୋବି ଆଉ ଆଳୁକୁ ଦେଇଦେଉଛି। କୋବି ଆଉ ଆଳୁକୁ ଭଲ ଭାବରେ ମିଶାଇ ନେବେ ମସଲା ସହିତ। ଦେଖନ୍ତୁ, ମୁଁ କୋବି ଆଳୁକୁ ଭଲ ଭାବରେ ମସଲା ସହିତ ମିଶାଇ ଦେଇଛି। ବର୍ତ୍ତମାନ ତାକୁ ଢାଙ୍କୁଣୀ ଦେଇ 2-3 ମିନିଟ୍ ମସଲା ସହିତ ମିଶିବା ପାଇଁ ଦେବା। ଚାଲନ୍ତୁ, ଆମର 2-3 ମିନିଟ୍ ହେଇଗଲାଣି, କୋବି ଆଳୁ ମସଲା ସହିତ ମିଶି ଯାଇଥିବ। ଦେଖନ୍ତୁ, ଆମର ମସଲା ସହିତ ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ତା ଦେହରେ ମୁଁ ପାଣି ଆଡ଼୍ କରିବି। ଆପଣ ଖୁର୍ମାରେ ଯେତିକି ଗ୍ରେଭି ଚାହିଁବେ ତା ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଇଛି। ବର୍ତ୍ତମାନ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମର ତରକାରୀ ଫୁଟିଯିବଣି। ଦେଖନ୍ତୁ, ତରକାରୀ ଆମର ବଢ଼ିଆ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ତା ଦେହରେ ରଖିଥିବା କାଜୁ ଚାରମଗଜର ପେଷ୍ଟକୁ ଦେଇଦେଉଛି।
ଆମେ ଭଲ ଭାବରେ ମିଶାଇ ନେବା। କାଜୁ ଚାରମଗଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଆମର କାଜୁ ଚାରମଗଜର ପେଷ୍ଟ ବି ମସଲା ସହିତ ଭଲ ଭାବରେ ମିଶି ବର୍ତ୍ତମାନ ଆମର କୋବି ଖୁର୍ମା ରେଡ଼ି ହେଇଗଲାଣି। ବର୍ତ୍ତମାନ ତା ଦେହରେ ମୁଁ ରଖିଥିବା କସ୍ତୁରୀ ମେଥିକି ଦେଇଦେଉଛି ଏବଂ ଗରମ ମସଲା ପାଉଡ଼ର ଦେଇଦେଉଛି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର କୁର୍ମାର କେତେ ବଢ଼ିଆ କଲର୍ ଆସିଛି। ବର୍ତ୍ତମାନ ତାକୁ ଆଉ 2 ମିନିଟ୍ ଢାଙ୍କିଦେବା ମସଲା ଆମର ତା ସହିତ ମିଶିବା ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର କୋବି ଖୁର୍ମା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ମୁଁ କୋବି କୁର୍ମାକୁ ପ୍ଲେଟ୍କୁ ସର୍ଭ କରିନେଇଛି। ବର୍ତ୍ତମାନ ତା ଦେହରେ କିଛି ଧନିଆ ପତ୍ର ଦେଇ ତାକୁ ଗାର୍ନିସିଂ କରିନେବି। ଆପଣମାନେ ବି ଏଇ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।